ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବେ, ଦିବ୍ୟ ଭବ୍ୟ ଦର୍ଶନ। ଚୁନରା ସେବକ ମଧ୍ୟ ସେବାକୁ କରିବା ପାଇଁ ଆଗଭର ହେଲେଣି। ମନ୍ଦିରର ଅଁଳା ବେଢ଼ା ଉପରେ ବିରାଜମାନ ବା ପହଞ୍ଚି ଯାଇଛନ୍ତି। ଆଜିର ଧ୍ୱଜା ସହିତ ଯିଏ ଯେତେ ଭାବନା ରଖି ଧ୍ୱଜା ଦେଇଥିଲା, ପତାକା ଦେଇଥିଲେ, ସମସ୍ତ ପତାକାକୁ ଏକତ୍ରିତ କରି ଚୁନରା ସେବକ ତାଙ୍କର ଯାତ୍ରା ଦଧିନୌତି ନୀଳଚକ୍ର ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଯାଇ ପହଞ୍ଚିଛନ୍ତି। ଆଗଭର ହେଉଛନ୍ତି ଦଧିନୌତି ଉପରେ ନୀଳଚକ୍ର ନିକଟକୁ ଯିବା ପାଇଁ। ଗୋଡ଼ ରଖିଛନ୍ତି, ପହଞ୍ଚି ଗଲେଣି ନୀଳଚକ୍ର ନିକଟରେ। ଯିବା ପାଇଁ ତାଙ୍କୁ ବେଶୀ ସମୟ ଲାଗେନି, ବେଶୀ ସମୟ ସେବା କରିବାକୁ ମଧ୍ୟ ଲାଗେନି। କାରଣ ସେବାକୁ କରିବା ପାଇଁ ଅୟମାରମ୍ଭ ଅନ୍ତିମ ତାହା ନିର୍ଦ୍ଧାରିତ କରିଦେଇଥାନ୍ତି ପ୍ରଭୁ। ଇଏ କେବଳ ମାଧ୍ୟମ। ଚୁନରା ସେବକ ପ୍ରଭୁଙ୍କ ଆଜ୍ଞାକୁ ପାଳନ କରିବା ନିମନ୍ତେ ସେ ନିଶ୍ଚିତ ଭାବରେ ଆଗଭର ହୋଇଛନ୍ତି ମନ୍ଦିରର ଶୀର୍ଷ ଦେଶକୁ। ଭକ୍ତ ଭଗବାନଙ୍କର ଇଏ ଅପୂର୍ବ ଧ୍ୱଜାବନ୍ଧା ସମୟରେ ଗୋଟେ ଭାବ ସୃଷ୍ଟି ହୋଇଥାଏ। ଭକ୍ତ ଭଗବାନ ଏକ ଏବଂ ଅଭିନ୍ନ ବୋଲି କୁହାଯାଏ। ଭକ୍ତ ଶରଣ ପଶେ ଭଗବାନଙ୍କ ପଦାରବିନ୍ଦରେ, ଭଗବାନଙ୍କ ଶରଣ ପଞ୍ଜର ବାନା, ଯେଉଁ ପତିତପାବନ ବାନା, ଶରଣ ପଞ୍ଜର ବାନା ବୋଲି କୁହାଯାଏ, ସେ ଭକ୍ତର ଆତ୍ମୀୟତାକୁ ଦେଖନ୍ତି। ଭଗବାନ ତାଙ୍କର ଭକ୍ତଙ୍କର କେତେ ଆତ୍ମୀୟତା ଭାବକୁ ସେ ପରଖିଥାନ୍ତି। ଗୁଣ ଅବିଗୁଣକୁ ସେ ଦେଖନ୍ତି ନାହିଁ। କି ଗୁଣ ଅଛି କି ଅବିଗୁଣ ଅଛି ତାକୁ ଦେଖନ୍ତି ନାହିଁ। ଭକ୍ତ ଯେତେ ଦୋଷ କଲେ ସୁଦ୍ଧା ଠାକୁର ତାକୁ ଧରି ଥାଆନ୍ତି, ଦୋଷ କ୍ଷମା କରନ୍ତି। ତେଣୁ କ୍ଷମାର ସାଗର ହରି। ଯେତେ ଦୋଷ କଲେ ଠାକୁର ତାକୁ ମାପ କରିଦିଅନ୍ତି, ତା ଦୋଷକୁ ଧରନ୍ତି ନାହିଁ। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ ପରାତ୍ପର ପରମେଶ୍ୱର। ସ୍ୱରୂପ ଦୃଷ୍ଟିରୁ ଭକ୍ତ ସର୍ବଦା ଭଗବାନଙ୍କର। ତାର ଗର୍ବ ଆତ୍ମବଡ଼ିମା କିନ୍ତୁ ସହନ୍ତି ନାହିଁ। ଆତ୍ମବଡ଼ିମା ଆସିଲେ, ଗର୍ବ ଆସିଲେ, ଅହଙ୍କାର ଆସିଲେ ତାର ଅହଙ୍କାରକୁ କ୍ଷୁଣ୍ଣ କରିଦିଅନ୍ତି, ଚୂର୍ଣ୍ଣ କରିଦିଅନ୍ତି। ସେ ପ୍ରିୟ ଭକ୍ତର ସମ୍ପୂର୍ଣ୍ଣ ଆତ୍ମସମର୍ପଣର ଭାବର ପରୀକ୍ଷା ନେଇଥାନ୍ତି। ଭକ୍ତ କୁହେ ଭଗବାନ ପରୀକ୍ଷା କରନ୍ତି। ଭଗବାନ ଭକ୍ତର କୋଉ ପରୀକ୍ଷା କରନ୍ତି? ତାର ଆତ୍ମସମର୍ପଣର ଭାବର ପରୀକ୍ଷା ନେଇଥାନ୍ତି। କାରଣ ପୂର୍ଣ୍ଣ ଆତ୍ମସମର୍ପଣ ନ ଆସିଲା ଯାଏ ପ୍ରଭୁ କୃପା କରନ୍ତି ନାହିଁ। ତେଣୁ ସଦାସର୍ବଦା ଭକ୍ତ ପୂର୍ଣ୍ଣ ସମର୍ପଣ ଆତ୍ମସମର୍ପଣ ହେଇଯାଉ, ଏଥିପାଇଁ ତାକୁ ପରୀକ୍ଷା କରି ଚାଲନ୍ତି। ଯେତେବେଳେ ଆତ୍ମସମର୍ପଣ ପୂର୍ଣ୍ଣ ସମର୍ପଣ କରିଗଲା, ପ୍ରଭୁଙ୍କୁ ପାଇଲା। କୁରୁସଭାରେ ଯେତେବେଳେ ଦ୍ରୌପଦୀଙ୍କ କଥା ଆପଣ ଜାଣିଛନ୍ତି, କେତେ ବ୍ୟାକୁଳତାର ସହିତ ସେ ଭଗବାନଙ୍କୁ ଡାକିଛନ୍ତି। ଦ୍ରୌପଦୀଙ୍କର ବ୍ୟାକୁଳତାରେ ମହାଲକ୍ଷ୍ମୀ ମଧ୍ୟ ବିଚଳିତ ହେଇଗଲେ। ସିଏ ବି ମଧ୍ୟ ପ୍ରଭୁଙ୍କୁ କହିଛନ୍ତି, ତମେ ଏତେ ନିଷ୍ଠୁର କାହିଁକି ହେଉଛ, ଏତେ ସେ ଡାକିଲେଣି। ମା ମଧ୍ୟ ତାଙ୍କର ଦ୍ରୌପଦୀଙ୍କର ବ୍ୟାକୁଳତା ଦେଖିକି ପ୍ରଭୁଙ୍କୁ କହିଛନ୍ତି, ଆଉ କେତେ ନିଷ୍ଠୁର ତମେ ହେବ। କିନ୍ତୁ ପ୍ରଭୁ ସ୍ମିତହାସ୍ୟ ଦେଇ କହିଛନ୍ତି, ସିଏ ଯେ ପର୍ଯ୍ୟନ୍ତ ମୋତେ ଡାକି ନାହିଁ ସେ ପର୍ଯ୍ୟନ୍ତ ମୋର ଉପସ୍ଥିତି ନାହିଁ। ଯେଉଁଠି ନିଜ ଉପରେ ଭରସା କରିଥିଲେ ଦ୍ରୌପଦୀ, ପ୍ରଭୁ ଦେଖୁଥିଲେ ସେ ନିଜ ଉପରେ ଭରସା ରଖିଛି, ବିଶ୍ୱାସ ରଖିଛି। ଯେତେବେଳେ ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ମୋ ପ୍ରତି ହେଇଯିବ, ସେତେବେଳେ ତାର ତା ପ୍ରତି ଆଉ ଧ୍ୟାନ ନଥିବ। ସେ ହିଁ ହେଲା। ଦୁଇ ହାତ ଯେତେବେଳେ ଦ୍ରୌପଦୀ ଟେକିଛନ୍ତି କୁରୁସଭାରେ, ସମସ୍ତ କୃପା ବରସି ଦେଇଗଲେ ଭଗବାନ। ତେଣୁ ଆତ୍ମସମର୍ପଣକୁ ଭଗବାନ ପରୀକ୍ଷା କରିଥାନ୍ତି କିଭଳି ଭାବରେ ଯିଏ ପ୍ରକୃତ ଭଗବାନଙ୍କ ସହିତ ସମ୍ପର୍କ ରଖିଛି, ରଖିବାକୁ ଚାହୁଁଛି, ରଖିବାକୁ ବ୍ୟାକୁଳତା, ପ୍ରଥମେ ଭଗବାନ ତାର ସମର୍ପଣର ଭାବକୁ ପରୀକ୍ଷା କରିଥାନ୍ତି। ଆତ୍ମସମର୍ପଣର ଭାବ ସମ୍ପନ୍ନ ଶରଣାଗତ ଭକ୍ତ, ଯିଏ ବି ଶରଣାଗତ ମନ ଭିତରେ ଆସିଲା, ଆତ୍ମସମର୍ପଣ ଭାବ ସମ୍ପନ୍ନ ହେଲା, ନିଶ୍ଚିତ ଭାବରେ ପ୍ରଭୁଙ୍କର ସେ କୃପା ପାଇବ, ଭଗବତ ପ୍ରାପ୍ତି ହେବ, ଭଗବାନଙ୍କର କଲ୍ୟାଣ ପ୍ରାପ୍ତି ହେବ। ନିଷ୍କାମ ପ୍ରାର୍ଥନା ସେତେବେଳେ ଆସିବ ସଦାବେଳେ। ମନ ଭିତରେ କାମନା ନ ରଖି ପ୍ରାର୍ଥନା, ତାକୁ କୁହାଯାଏ ନିଷ୍କାମ ପ୍ରାର୍ଥନା। ସେ ନିଷ୍କାମ ପ୍ରାର୍ଥନା, ଭଜନ, ଜଣାଣ, ସାଧୁ ସେବା, ଅତିଥି ପରାୟଣତା, ସତ୍ ଚିନ୍ତା, ସଦ୍ଭାବନା, ଏସବୁ ପ୍ରଭୃତି ଭକ୍ତର ଇଏ ହେଉଛନ୍ତି ଭୂଷଣ। ଏସବୁ ଥିଲେ ଭଗବାନ ପ୍ରସନ୍ନ ହୋଇଯାଆନ୍ତି, ଭଗବାନ ତାକୁ ହିଁ ଭଲ ପାଆନ୍ତି ଓ ନିଜ ହୃଦୟରେ ସ୍ଥାନ ଦିଅନ୍ତି। ଭଗବାନଙ୍କ ହୃଦୟରେ ଥରେ ସ୍ଥାନ ପାଇଗଲେ ଆପଣ ବୈକୁଣ୍ଠ ପ୍ରାପ୍ତି ହେଇଗଲେ। ସମସ୍ତେ କୁହନ୍ତି ଭଗବାନଙ୍କୁ ମୁଁ ହୃଦୟରେ ଡାକୁଛି, ହୃଦୟରେ ରଖିଛି, କିନ୍ତୁ ଭଗବାନ ଯାହାକୁ ହୃଦୟରେ ରଖନ୍ତି କାହାକୁ ରଖିବେ ନା ଯିଏ ନିଷ୍କାମ ପ୍ରାର୍ଥନା କରୁଥିବ, ଭଜନ ଜଣାଣ କରୁଥିବ, ସାଧୁ ସେବା ଅତିଥି ପରାୟଣତା କରୁଥିବ, ସତ୍ ଚିନ୍ତା ସଦ୍ଭାବନା ଥିବ, ଏସବୁ ପ୍ରକୃତି ପ୍ରକୃତ ଭକ୍ତର ଭୂଷଣ। ଯେତେବେଳେ ଭଗବାନ ତାର ଅଙ୍ଗରେ ଦେଖିବେ, ଭଗବାନ ତାକୁ ତାଙ୍କ ହୃଦୟରେ ସ୍ଥାନ ଦେଇଦିଅନ୍ତି। ଏମିତି ଅନେକ ଭଗବାନଙ୍କ ହୃଦୟରେ ସ୍ଥାନିତ ରହିଛନ୍ତି, ଯୁଗେ ଯୁଗେ ସିଏ ଅମର ହେଇଯାଇଛନ୍ତି। ଯେତେ ସବୁ ଭକ୍ତ ଦେଖୁନାହାନ୍ତି, ଯେତେ ସବୁ ଭକ୍ତ ଭକ୍ତାମାନେ ବି ଅଛନ୍ତି, ପତିବ୍ରତା ଭକ୍ତାମାନେ ମଧ୍ୟ ଅଛନ୍ତି। ଭଗବାନଙ୍କର କେବଳ ଭକ୍ତ ନୁହେଁ, ଭକ୍ତାମାନେ ବି ଅଛନ୍ତି। ତେଣୁ ଠାକୁରଙ୍କ ପୂଜା ଆରାଧନା କରି ଭଗବାନଙ୍କର ଭକ୍ତ ବୋଲି କେତେ ବି ମନେ କରନ୍ତି, ପୂଜା କରିବେ, ଆରାଧନା କରିବେ, ନିଜକୁ ପରମ ଭକ୍ତ ବୋଲି ବି ମଧ୍ୟ କହିଥାନ୍ତି। ମୁନି ଋଷିମାନେ ଲକ୍ଷକଳ୍ପ ବର୍ଷ ଧରି ତପସ୍ୟା କରୁଛନ୍ତି, ଭଗବାନଙ୍କର ସାନ୍ନିଧ୍ୟ ପାଇପାରୁନାହାନ୍ତି। କେତେ କେତେ ବର୍ଷ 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 ବିତିଗଲାଣି, ଯୁଗ ବିତିଗଲାଣି, ଟିକିଏ ସାନ୍ନିଧ୍ୟ ପାଇବା କଷ୍ଟକର ହେଇପଡ଼ୁଛି। ଏପଟେ ଚୁନରା ସେବକ ତାଙ୍କର ଗୋଟିକ ପରେ ଗୋଟିଏ ପତାକା ଶୂନ୍ୟ କରିସାରିଲେଣି ନୀଳଚକ୍ରକୁ। ଆଉ ଦେଖୁଛନ୍ତି ପତାକା ଲାଗିଛି, କାରଣ ପ୍ରଥମ ସେବା ତାଙ୍କର ଆରମ୍ଭ କରନ୍ତି, ଯାହା ପିନ୍ଧିଥିବେ, ଯାହା ଲାଗି ହୋଇଥିବ ତାକୁ ଲାଗି କରିବେ। ଆରମ୍ଭ ହେଲା ବର୍ତ୍ତମାନ ଧ୍ୱଜା ଲାଗି। ଯେଉଁ ଦଧି ନୌତିରେ ଠିଆ ହେଇଛନ୍ତି ଚୁନରା ସେବକ, ଗଣ୍ଠିଲା ଫିଟିଲା ସେ ମାଳାକୃତି ପତାକା। ଆଜି କାହିଁ ଆପଣ କହିବେ ତଳକୁ ମାଳାକୃତି ପତାକା ଲମ୍ବି ଆସିଲାନି? ତଳ ପର୍ଯ୍ୟନ୍ତ ଆସିବା ପତାକା ସେ ଗଣ୍ଠିଲଟି ଖୋଲି ନାହାନ୍ତି। ଇଏ ଯେଉଁ ପତାକାଟିକି ବାନ୍ଧିଲେ, ଇଏ ସର୍ବପ୍ରକାର ହାତର ମାପର, 2 ହାତ ଅଛି, 5 ହାତ ଅଛି, 7 ହାତ ଅଛି, ଏସବୁ ଭକ୍ତ ଭକ୍ତାମାନେ ପ୍ରଦାନ କରିଥାନ୍ତି। ସେ ସବୁକୁ ଏକାଠି କରି ଏକତ୍ରିତ କରି ପ୍ରତିଦିନ ସେଇ ସ୍ଥାନରେ ସେ ବାନ୍ଧିଥାନ୍ତି। ଏବଂ ଏଇଲେ ଯେଉଁ ପତାକା ନେଲେ ଧରିଲେ, ସିଏ ହେଉଛି ଅରରୁ ଅଁଳା ବେଢ଼ାର ପର୍ଯ୍ୟନ୍ତ ବା ଅଁଳା ବେଢ଼ା ଉପରି ଭାଗ ପର୍ଯ୍ୟନ୍ତ ସେ ଆସିବ, ଲମ୍ବି ଆସିବ ମାଳାକୃତି ପତାକା। ଏ ପତାକାକୁ ମଧ୍ୟ ପ୍ରସ୍ତୁତ ମାଳାକୃତି ପତାକା ଏମାନେ କରନ୍ତି। ପତାକା ପ୍ରସ୍ତୁତି ସ୍ୱତନ୍ତ୍ର ଭାବରେ ଦରଜି ସେବକ ରହିଥାନ୍ତି ମହାପ୍ରଭୁଙ୍କର। ପ୍ରଭୁଙ୍କର ଦରଜି ସେବକ ପ୍ରତ୍ୟେକ ଦିନ ଧ୍ୱଜା ପ୍ରସ୍ତୁତ କରିବେ। ଆଜି ଭକ୍ତଙ୍କର, ବହିରାଗତ ଭକ୍ତଙ୍କ ସହିତ ପ୍ରତ୍ୟେକ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଭକ୍ତମାନେ ଆଜି ଆନନ୍ଦ ସାଉଣ୍ଟୁଛନ୍ତି। କାରଣ ଯେତେବେଳେ ଆନନ୍ଦ ପ୍ରଦାନ କରାଯାଏ, ବଣ୍ଟାଯାଏ, ଆନନ୍ଦ ବଣ୍ଟାଯିବ। ଭଗବାନ ଆନନ୍ଦ କନ୍ଦ, ଭଗବାନ ସଦାନନ୍ଦ ସଚିଦାନନ୍ଦ ଇଏ ଆନନ୍ଦ ବାଣ୍ଟନ୍ତି। କେତେବେଳେ ବାଣ୍ଟନ୍ତି? ନାଇଁ, ଧ୍ୱଜାବନ୍ଧା ସମୟରେ ସେ ବାଣ୍ଟନ୍ତି। ଧ୍ୱଜାବନ୍ଧା ସମୟରେ ସମସ୍ତଙ୍କ ହାତ ଉର୍ଦ୍ଧ୍ୱବାହୁ ହେଇଥିବ। ଆନନ୍ଦ ପାଇଲେ ନିଶ୍ଚିତ। ପିଲାଟିଏ ଅଭିଭାବକ ପାଖରେ ରହିଛି, ସମସ୍ତେ ସମସ୍ତଙ୍କର ଜୟ ଜୟକାର ଜଗନ୍ନାଥଙ୍କର ନାମକୁ ଧରୁଛନ୍ତି। ଏଇ ତ ଆନନ୍ଦ। ଆନନ୍ଦ କ'ଣ? ଆନନ୍ଦ ଏଇ, ଯେତେବେଳେ ଆନନ୍ଦ ଖୁସିରେ ପ୍ରଭୁଙ୍କ ନାମ, ପ୍ରଭୁଙ୍କ ଚିନ୍ତା, ପ୍ରଭୁଙ୍କର ଧ୍ୟାନସ୍ଥ ହେଇଯିବେ, ସେ ହିଁ ଆନନ୍ଦ। ସେପଟେ ପ୍ରଭୁଙ୍କର ଆନନ୍ଦ ନେଉଛନ୍ତି ଚୁନରା ସେବକ, ଏପଟେ ଭକ୍ତମାନେ ମଧ୍ୟ ନେଉଛନ୍ତି ପ୍ରଭୁଙ୍କ ଆନନ୍ଦ। ଯେଉଁ ଆନନ୍ଦକୁ ବିତରଣ କରିବା ପାଇଁ ସବୁ ସମୟରେ ମହାପ୍ରଭୁ ଏକ ବଜାର କରିଛନ୍ତି, ଆନନ୍ଦ ବଜାର। ଏଇ ସମୟରେ ଆନନ୍ଦ ଦେବେ ଭଗବାନ ତା ନୁହଁ, କାରଣ ଭଗବାନ ଜାଣିଛନ୍ତି ମଣିଷ ପାଖରେ ସମୟ ନଥାଏ, ସଠିକ ସମୟରେ ପହଞ୍ଚିବା କଷ୍ଟକର ହେଇପାରେ। କର୍ମମୟ ସଂସାର, ମାୟାଯୁକ୍ତ ସଂସାର, କିଏ କର୍ମରେ ବୁଡ଼ିଯାଏ ଆସିପାରେ ନାହିଁ, କିଏ ମାୟାରେ ବୁଡ଼ିଯାଏ ଆସିପାରେ ନାହିଁ। ତେଣୁ ଏସବୁକୁ ଆଖି ଆଗରେ ରଖି ପ୍ରଭୁ ସ୍ୱତନ୍ତ୍ର ଏକ ବଜାର କରିଦେଇଛନ୍ତି, ଯିଏ ଯେତେବେଳେ ଆସିଲା ଆନନ୍ଦ ନେବ। ଆନନ୍ଦ ବଜାର। ଆପଣ ଯେଉଁ ମୁହୂର୍ତ୍ତରେ ଯିବେ, ଯେତେବେଳେ ଯିବେ, ଆନନ୍ଦ ନେଇକି ଆସିବେ। ଆନନ୍ଦ ଛଡ଼ା ଆଉ କିଛି ଆଣିବେନି। ପଇସା ଥାଉ ଆନନ୍ଦ ପାଇବେ, ପଇସା ନଥିଲେ ବି ଆନନ୍ଦ ପାଇବେ। ଇ କି ବଜାର? ସେ ପ୍ରଭୁଙ୍କ ବଜାର ଶ୍ରୀମନ୍ଦିର ଭିତରେ ରହିଛି, ବାହାରେ ନୁହଁ। ସାରା ବିଶ୍ୱରେ ନାହିଁ କ୍ଷେତ୍ରରେ, ସାରା ବ୍ରହ୍ମାଣ୍ଡରେ ନାହିଁ ଜଗନ୍ନାଥଙ୍କ ଧାମରେ। ଏ ବଜାର କୋଉଠି ନାହିଁ। ଆପଣ ତ୍ରିଭୁବନ ବୁଲି ଆସିବେ, ତ୍ରିଭୁବନ 14 ଭୁବନ ବୁଲି ଆସନ୍ତୁ, ଗୋଟିଏ ବଜାର, ଖୋଲା ବଜାର, ଆନନ୍ଦ ବଜାର କାହାର ଶକ୍ତି ନାହିଁ କିଏ କରିପାରିବ। ସେ ଶକ୍ତି କେବଳ ମହାପ୍ରଭୁଙ୍କର ଅଛି। ତେଣୁ ସିଏ ଖୋଲାଖୋଲି ଭାବେ ଆନନ୍ଦ ବଜାର ଖୋଲିଛନ୍ତି। ପୁଣି କିଏ ନେବେ ଆନନ୍ଦ? ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ସେ ଆନନ୍ଦ ନେଇପାରିବେ। ପତାକା ଆଜି ଫର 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 ହେଇ ଉଡ଼ିଲେଣି। ଆଜି ପବନର ବେଗ ତୀବ୍ର ନଥିଲେ ମଧ୍ୟ ପତାକାମାନଙ୍କୁ ଏଭଳି ଭାବରେ ପତାକାମାନେ ନୃତ୍ୟ କରୁଛନ୍ତି। ଆଜି ସେ ପତାକାକୁ ଦେଖିଦେଲେ ହିଁ ସମ୍ପୂର୍ଣ୍ଣ ଭାବେ ପତାକା ଉଡ଼ିବ। ତାର ବ୍ୟବସ୍ଥା ଚୁନରା ସେବକ କରିବେ। ବର୍ତ୍ତମାନ ବନ୍ଧା ଗଲା ମାତ୍ର, ବାନ୍ଧିଦେଲା ପରେ ସେ ଦେଖନ୍ତି କେଉଁ ପତାକା ଉଡ଼ୁଛି, କେଉଁ ପତାକା ଉଡ଼ୁନାହିଁ, କେଉଁ ପତାକା ଛନ୍ଦି ହେଇଛି, କେଉଁ ପତାକା ଗଣ୍ଠି ପଡ଼ିଛି, କେଉଁ ପତାକା ଗୁଡ଼େଇ ହୋଇଯାଇଛି। ଏସବୁ ତାଙ୍କର ଆଖି ପଳେଇବ ସେଇଠିକି। ଏ ଭଗବାନ ସେ ଦୃଷ୍ଟି ଦେଇଛନ୍ତି ତାଙ୍କୁ, ସଙ୍ଗେ ସଙ୍ଗେ ତାଙ୍କ ଆଖି ସେଇଠିକି ଯିବ ଯେଉଁ ପତାକାଟା ଉଡ଼ୁନଥିବ। ତେଣୁ ଏ ପ୍ରକାର ବ୍ୟବସ୍ଥା ଧ୍ୱଜା ବାନ୍ଧିବା ପାଇଁ ଭଗବାନଙ୍କର ସେବା ମାଧ୍ୟମରେ ଇଏ ଅପୂର୍ବ ପୁଣ୍ୟତା ଲାଭ କରୁଛନ୍ତି, ସେବାର ଅଧିକାରୀ ହୋଇଛନ୍ତି। ତେଣୁ ସଦାବେଳେ ଆମେ କୃପାବନ୍ତ ଠାକୁର ହେଉଛନ୍ତି ମହାପ୍ରଭୁ। କୃପାକୁ କରିବା ପାଇଁ ସେ ଆଗଭର ଥାଆନ୍ତି। ତେଣୁ ଯେତେବେଳେ ଆମେ କହୁଥିଲେ ଭଗବାନଙ୍କର କଥା, ପୂର୍ଣ୍ଣ ସମର୍ପଣ, ଆତ୍ମସମର୍ପଣର କଥା, ସେଇ କୁରୁସଭାର କଥା, ସମ୍ପୂର୍ଣ୍ଣ ସମର୍ପଣ ଦ୍ରୌପଦୀଙ୍କର କଥା, ଅହଙ୍କାର ଥିଲା ଯେତେବେଳେ ମନ ଭିତରେ, ଶ୍ରୀକୃଷ୍ଣ ମୋର ନିଜର, ସେ ମୋତେ ନିଶ୍ଚୟ ରକ୍ଷା କରିବେ। ଏ ରାଜସଭାରେ ଦୁଷ୍ଟ ଦୁଶାସନ ବାସ ଟାଣୁଥିବା ବେଳେ ଦ୍ରୌପଦୀ ଦୁଇ ହାତରେ ଲୁଗାକୁ ଜାବୁଡ଼ି ଧରି ଭଗବାନଙ୍କୁ ଡାକିଲେ। ଭଗବାନ ଶୁଣିଲେ ନାହିଁ। ଗୋଟିଏ ହାତରେ ଧରି ଅନ୍ୟ ହାତ ଉପରକୁ ଟେକିଦେଲେ, ପ୍ରଭୁକୁ ଡାକିଲେ, ତଥାପି ଶୁଣିଲେ ନାହିଁ। ଉପାୟ ଶୂନ୍ୟ।
ଦ୍ରୌପଦୀ ପରିଶେଷରେ ଲୁଗାଟିକୁ ଛାଡ଼ିଦେଲେ, ଦୁଇ ହାତ ଯୋଡ଼ିଦେଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଭଗବାନ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦେଇ ଭକ୍ତର ମର୍ଯ୍ୟାଦା ରଖିଥିଲେ। ଏହା ହିଁ ଆତ୍ମସମର୍ପଣ ଭାବ, ତା ଆମେ ଜାଣିଥିଲୁ। ସେଇଥିପାଇଁ ଭଗବାନ କୁହନ୍ତି, ଅତି ସରଳରେ ପାଇବାକୁ ହେଲେ ଦୁଇ ହାତ ଟେକିଦେବେ, ଭଗବାନଙ୍କୁ ପାଇବେ, ଭଗବାନଙ୍କର କୃପା ପାଇବେ। ଜ୍ଞାନ ମାର୍ଗ ଦରକାର ନାହିଁ, କଷ୍ଟସାଧ୍ୟ ସରଳ ମାର୍ଗ ହେଉଛି ଦୁଇ ହାତ ଟେକିଦେବେ। ଏ କଥା କିଏ କହିଲା? ଏଇ କଥା ଶାସ୍ତ୍ର କହିଲେ, ଭଗବାନ ନିଜେ କହିଲେ, ପୁରୁଷବା କଥାକୁ ଉଦାହରଣ ଦେଲେ। ଯେତେବେଳେ ଅହମିକା ଥାଏ ହାତ ଉଠେନି, ଅହଙ୍କାର ଥିଲେ ହାତ ଉଠିବନି, ନିଜ ଉପରେ ବିଶ୍ୱାସ ଥିଲେ ହାତ ଉଠିବନି, ନିରାଶୟ ହେଇଯିବେ। ଚାରିଦିଗ ଅନ୍ଧାର ଦେଖାଗଲେ ହାତ ଉଠିଯିବ। ସେଇ ଚାରିଦିଗ ଅନ୍ଧାର ହେଇଗଲା ପରେ ଅନ୍ଧାର ଭିତରୁ ଆଲୋକକୁ ଟାଣି ଆଣିବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେଡ଼େ ବଡ଼ ଅନ୍ଧାରରେ ଆପଣ ଥାଆନ୍ତୁ, ପ୍ରଭୁଙ୍କୁ ଦିଶିବ ସେ ଆଖି, ଚକା ଚକା ଆଖି। ଘୋର ଅନ୍ଧକାର ଭିତରେ ରହିଲେ ବି ମହାପ୍ରଭୁ ହାତ ଧରି ଟାଣି ଆଣିବେ। କିନ୍ତୁ ଆପଣ ହାତ ବଢ଼େଇବା ଦରକାର, ଆପଣ ଡାକିବା ଦରକାର, ଆପଣଙ୍କ ଶବ୍ଦ ପ୍ରଭୁଙ୍କ କାନରେ ପହଞ୍ଚିବା ଦରକାର। ଖାଲି ଶବ୍ଦ ପହଞ୍ଚିଲେ ଆପଣ କୋଉଠି ସିଏ ଜାଣିଯିବେ। ତେଣୁ ସଦାବେଳେ ଆହା ପୁଷ୍ପ ଗୋଟିଏ, ୟାକୁ କୁହନ୍ତି ବାଉଁଶ ପାତିଆରେ ନିର୍ମିତ ହୋଇଥିବା ଗୋଟିଏ ଝୁଡ଼ି ବା ଚାଙ୍ଗୁଡ଼ି କୁହାଯାଏ, ଫୁଲ ଚାଙ୍ଗୁଡ଼ି। ପୁଷ୍ପ କିଛି ରଖି ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ, ପ୍ରଭୁଙ୍କୁ ପୁଷ୍ପ ଅର୍ପଣ କରିବେ। ଇଏ ଭକ୍ତିର କଥା, ଶ୍ରଦ୍ଧାର କଥା ଆଉ ବିଶ୍ୱାସର କଥା। ଶ୍ରଦ୍ଧା ଥିଲେ ଗୋଟିଏ ଉପହାର ଦିଆଯାଏ, ଶ୍ରଦ୍ଧା ଥିଲେ ଗୋଟିଏ ଦ୍ରବ୍ୟ ମଧ୍ୟ ପ୍ରଦାନ କରାଯାଏ। ସେଇଭଳି ଭାବରେ ପ୍ରଭୁଙ୍କୁ କ'ଣ ଦେବା? ପ୍ରଭୁ ତ ସବୁ ସୃଷ୍ଟି କରିଛନ୍ତି, କି ଦେଇ ପୂଜିବି, ସବୁ ତ ତୁମର। ତେଣୁ କ'ଣ ପୂଜା କରିବି? ଫୁଲ ଆଣିଲେ ତମର, ତୁଳସୀ ଆଣିଲେ ତମର, ଯାହା ବି ଆଣିବି ତମର, ଏ ଭାବ ବି ତମର, ଏ ଭକ୍ତି ବି ତମର। ତେଣୁ କି ଦେଇ ପୂଜିବି ତୁମକୁ, ତୁମେ ତ ସବୁ ସାର, ତୁମରି ଏ ସବୁ ଦାନ। ତଥାପି ଶ୍ରଦ୍ଧା ଭକ୍ତିର କ୍ରିୟା କରିବାକୁ ପଡ଼ିଥାଏ। ଯେବେ ବି ଆପଣ ଆସୁଛନ୍ତି, ପ୍ରାୟତଃ ଦେଖୁଛନ୍ତି ଭକ୍ତମାନେ ଏବେ ଆରମ୍ଭ କଲେଣି ନିଜ ବାଡ଼ିରେ ତୁଳସୀ ଲଗେଇବା, ନିଜ ଛାତ ଉପରେ ତୁଳସୀ ଲଗେଇବା। ଗୋଟିଏ କୁଡ଼ିଆରେ ହଉ, ଗୋଟିଏ କୁଡ଼ିଆରେ ଗୋଟିଏ ତୁଳସୀ ଗଛ ହଉ, ସେଇ ତୁଳସୀ ଗଛରୁ 10ଟି ପତ୍ର ଆସୁ, ତାହା ହିଁ ଯଥେଷ୍ଟ। ଗୋଟିଏ ପତ୍ରରେ ମହାପ୍ରଭୁ ସନ୍ତୁଷ୍ଟ। 10ଟା ପତ୍ର ହେଲେ ଯଥେଷ୍ଟ, ଗୋଟିଏ ପତ୍ରରେ ସନ୍ତୁଷ୍ଟ। ତେଣୁ ଏ ଅଭ୍ୟାସ ସାଧନା ଆରମ୍ଭ ହେଇଯାଉ। ଘର ବାଡ଼ି ଥିଲେ ବାଡ଼ିରେ ଲଗାଯାଉ, ବାଡ଼ି ଯଦି ନାହିଁ ଛାତ ଉପରେ ଲଗାଯାଉ। ଯେବେ ବି ପୁରୀକି ଆଗମନ ହେଉଛନ୍ତି, ପ୍ରଭୁଙ୍କ ପାଇଁ ଟିକେ ତୁଳସୀ ଆସୁ। ପାରୁଛନ୍ତି ଯଦି ଆହୁରି ସୁଗନ୍ଧ ପୁଷ୍ପ ଯଦି ଲଗେଇବେ, ପୁଷ୍ପ ବି ଆସୁ। କାରଣ ରସିକ ଶେଖର ରସିକ ନାଗର, ଇଏ ରସିକିଆ ଠାକୁର। ଇଏ ଯେତେ ବାସନା ଫୁଲ ଦେବେ ସେତେ ହସିବେ, ହସେଇବେ। ଆଉ ପ୍ରଭୁ ହସିଲେ ଆପଣ ହସିବେ, ପ୍ରଭୁ ହସିଲେ ଆପଣ ହସିବେ। ତେଣୁ ରସିକା ଭାବ, ରସିକ ଭାବକୁ ଯିଏ ଜାଣିଛି, ରସିକିଆ ଠାକୁରକୁ ଯିଏ ଜାଣିଛି, ସେ ସେତିକି ରସିକିଆ ଭାବରେ ଆଣିଥିବ। ପାନ ଖାଇ ଖିଲି ଖିଲି ହସ, ଲାଲି ଅଧରରେ ଖିଲି ଖିଲି ହସ ଭଗବାନଙ୍କର। ତେଣୁ ରସିକ ନାଗର ସିଏ, ରସିକ ଶେଖର। ବାସନା ଫୁଲଠୁ ଆରମ୍ଭ କରି ପାଟ ପିତମ୍ବରୀ ପିନ୍ଧି ଚନ୍ଦନ କସ୍ତୁରୀ ଅଗୁର ମାରି ହେଇ ସେ ଯେଉଁ ସ୍ମିତହାସ୍ୟ ଦେଇ ଭକ୍ତଙ୍କର କଥା ବୁଝୁଥିବେ, ସିଏ ହିଁ ତାଙ୍କର ରାଜକୀୟ ଠାଣି। ତେଣୁ ଯେବେ ବି ଆସିବା ଭଗବାନଙ୍କ ପାଇଁ ସେମିତି କିଛି ବାଧ୍ୟତା ନୁହେଁ, ଆଣନ୍ତୁ ନ ଆଣନ୍ତୁ, କିନ୍ତୁ ଭକ୍ତି ମାର୍ଗରେ ଭକ୍ତି ମାର୍ଗର ଅନୁଭବ କରିବା ପାଇଁ, ଆମକୁ ଅନୁଭବ କରିବା ପାଇଁ, ପ୍ରଭୁଙ୍କୁ ଅନୁଭବ କରିବା ପାଇଁ ଗୋଟିଏ ଗୋଟିଏ ମାଧ୍ୟମ ଦରକାର। ତୁଳସୀ ହଉ, ବାସନା ଫୁଲ ହଉ, ଏସବୁ ଏ ଭଗବାନଙ୍କ ପ୍ରଦତ୍ତ ହେଲେ ମଧ୍ୟ ଆଣିବାକୁ ହେଇଥାଏ। ଛୋଟ ପିଲାଟି ବି ହାତ ଟେକି ଦେଉଛି ଜୟ ଜଗନ୍ନାଥ। ଶିଖିଲା ବାପା ମାଙ୍କଠୁ, ସମସ୍ତେ ହାତ ଟେକୁଛନ୍ତି। ଏଇ ତ ଶିକ୍ଷା, ଏଇ ତ ଶିକ୍ଷା ଆମେ ଆଜି ଶିଖଉଛେ। ଏହା ସବୁଦିନ ଶିଖେଇଲେ ସେ ବଡ଼ ହେଲେ ସମସ୍ତଙ୍କୁ ହାତ ଟେକିବ, ଜୟ ଜଗନ୍ନାଥ କହିବ। ପିଲାବେଳୁ ଯାହା ଶିଖିଥିବ ବଡ଼ ହେଲେ ସେଇ ଉଚ୍ଚାରଣ କରିବ, ଆଚରଣ କରିବ। ତେଣୁ ଯେଉଁ ବାପା ମା ଶିଖଉଛନ୍ତି ତାଙ୍କୁ ଧନ୍ୟବାଦ ଦେବା। ପ୍ରତ୍ୟେକ ବାପା ମା ତାଙ୍କର ପିଲାମାନଙ୍କୁ ହାତ ଟେକି ଜୟ ଜଗନ୍ନାଥ କହିବା ଶିକ୍ଷା ଆରମ୍ଭ କରନ୍ତୁ। 2024 ପ୍ରବେଶ କରିଗଲା, ନୂଆ ବର୍ଷର 8 ତାରିଖ। ତେଣୁ ଏଇ 24ଠୁ ଅଭ୍ୟାସ ପିଲାମାନଙ୍କ ପ୍ରତି ଟିକେ ଗୋଟିଏ ମୁହୂର୍ତ୍ତ ତାଙ୍କୁ ଶିଖେଇବା, ହାତ ଟେକି ଜୟ ଜଗନ୍ନାଥ। ସିଏ ସେ ଅଭ୍ୟାସରେ ପଡ଼ିଗଲେ, ବଡ଼ ହେଲେ ଯାହାକୁ ଯେତେ ବଡ଼ ହେଉଥିବ ସେ ସେତେ ଜଗନ୍ନାଥ ଉଚ୍ଚାରଣ କରୁଥିବ, ସେ ଘର ସେତେ ମନ୍ଦିରର ଭାବ ସୃଷ୍ଟି ହେଉଥିବ। ପିଲାମାନେ ଯେତେବେଳେ ଜୟ ଜଗନ୍ନାଥ କହୁଥିବେ, ବାପା ମାଙ୍କର ମନ କୁଣ୍ଢେ ମଟ ହେଇଥାଏ। ତେଣୁ ଏ ଅଭ୍ୟାସ, ଏ ଶିକ୍ଷା, ଏ ସଂସ୍କାର ଆମକୁ କରିବାକୁ ପଡ଼ିବ। ଧ୍ୱଜା ତ ବାନ୍ଧୁଛନ୍ତି ଚୁନରା ସେବକ, ଗୋଟିଏ ପଟେ ମାଳାକୃତି ପତାକାକୁ ତ ଦୁଇ ପଟେ ବାନ୍ଧି ସାରିଛନ୍ତି, ପୁଣି ପରଖୁଛନ୍ତି କ'ଣ? ଯେଉଁ କହୁଥିଲେ କେଉଁ ପତାକା ଉଡ଼ୁଛି ନ ଉଡ଼ୁଛି, ସେ ଟିକେ ଧ୍ୟାନ ଦେଇଥାନ୍ତି। ଏବଂ ଗତକାଲିର ପତାକା ଗଣ୍ଠିଲିଟିକୁ ତଳକୁ ପକେଇବେ। ବର୍ତ୍ତମାନ ପାଟ ଅଗଣାକୁ ଆସିଲା, ସେ ସେଇ ପତାକା ମାନ ପ୍ରତିଦିନ ସେ ପଠେଇ ଦେଇଥାନ୍ତି। ସେ ପତାକା ପ୍ରତିଦିନ ଭକ୍ତମାନେ ନେଇ ଚାଲନ୍ତି, କ୍ରୟ କରିକି ହଉ, ଖଣ୍ଡେ ଖଣ୍ଡେ ପତାକା ଯେତେବେଳେ ଦେଖିବେ ମନ୍ଦିରରୁ ବାହାରୁଛନ୍ତି, ସମସ୍ତେ ପତାକା ଖଣ୍ଡିଏ ଧରିକି ବାହାରୁଛନ୍ତି। ଏ ବିଶ୍ୱାସ ରହୁ, ଏ ଭାବନା ରହୁ, ଆମ ସଂସ୍କୃତି, ଆମ ଜଗନ୍ନାଥଙ୍କ ପ୍ରତି ଏ ଭାବନା ରହୁ। ଇଏ ଗୋଟେ ଚିତ୍ର କ'ଣ ଗୋଟେ ଦୃଶ୍ୟମାନ ହେଲେଣି, ଫୁଲକୁଣ୍ଡ, ଫୁଲକୁଣ୍ଡ ସହିତ ନୀଳଚକ୍ରର ଦର୍ଶନ। ଇଏ ଆମର ଚିତ୍ର ଉତ୍ତୋଳନ କରୁଥିବା କ୍ୟାମେରା ପର୍ସନ, ସେ ତାଙ୍କ ମୁଣ୍ଡକୁ ଉଦ୍ଭୁତ ଚିନ୍ତା ଆସିଲା। ତେଣୁ ସିଏ ରହନ୍ତି, ସିଏ ବି ବୁଲନ୍ତି, ଭଲ ଭଲ ଦୃଶ୍ୟ ଆମେ ଭକ୍ତଙ୍କୁ ଦେଖେଇବୁ, ଭ୍ରମ ସୃଷ୍ଟି କରିବୁ ଯେ ଇଏ କେଉଁଠୁ ହଠାତ୍, ଇଏ କେଉଁ ଜାଗା। ସିଏ ବି ତାଙ୍କ ମୁଣ୍ଡ ବେଳେବେଳେ କାମ କରେ। ଯାହା ହଉ, ଏ ଯେଉଁ ମନ୍ଦିର ଚତୁଃପାର୍ଶ୍ୱ ମନ୍ଦିର ସମ୍ମୁଖରେ ଫୁଲକୁଣ୍ଡମାନ ରହିଅଛନ୍ତି, ସେଇ ଫୁଲକୁଣ୍ଡରୁ ଚିତ୍ର ଉତ୍ତୋଳନ କରି ନୀଳଚକ୍ରକୁ ମିଶ୍ରିତ କରି ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ପୁଣି ଅନନ୍ତ ଆକାଶ ଆସିଗଲେ। ଅନନ୍ତ ଆକାଶର ମୁକ୍ତ ଆକାଶ ତଳେ ଯେତେବେଳେ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ତାର ଆକାଶ ମଧ୍ୟରେ ଯେଉଁ ଫୁଲକୁଣ୍ଡର ଉଦ୍ଭବ, ସତେ ଯେମିତି ମନେ ହେଉଛି ବାଦଲ ଘୋଟି ଆସିଲା ଆକାଶରୁ, ସେ ବାଦଲ ମିଶ୍ରିତ ନୀଳଚକ୍ରରେ ସେ ଫୁଲକୁ ଆମେ ପୁଣି ଦର୍ଶନ କରୁଥିଲେ, ସେଇଭଳି ଭ୍ରମ ସୃଷ୍ଟି ହେଲା। ଇତିମଧ୍ୟରେ ଆଉ ଜଣେ ଚୁନରା ସେବକ ତାଙ୍କର ପତାକା ସହିତ ପହଞ୍ଚିଲେଣି ଅଁଳା ବେଢ଼ାର ତଳେ, ଏବଂ ଯେଉଁମାନେ ଯାଇଥିଲେ ଆଗରୁ 3 ଜଣ ଚୁନରା ସେବକ, ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଝୁଲା ମାର୍ଗରେ। ଶିକୁଳା ମାର୍ଗ କୁହନ୍ତୁ, ଝୁଲା ମାର୍ଗ କୁହନ୍ତୁ, କାହିଁକିନା ଏଇଟା ଝୁଲା ମାର୍ଗ, ଇଏ ଝୁଲିକି ଯିବେ। ସେ ଚଢ଼ୁଥିବେ, ଶିକୁଳିଟି ଦୋହଲୁଥିବ, ଝୁଲୁଥିବ, ସିଏ ବି ଝୁଲୁଥିବେ। ସିଏ ବି ତାଙ୍କର ଅଭ୍ୟାସ ହେଇଗଲାଣି, ସେ ତାଙ୍କର ଚଢ଼ିକି ଯାଆନ୍ତି। ନୂଆ ନୂଆ ଯିଏ ଯିବ, ସେ ଶିକୁଳା ଦୋହଲିଲେ, ଆପଣ ଯଦି ଦୋହଲିବେ ଆଉ ଆପଣଙ୍କ ପାଦ ଥରିବ।
ତେଣୁ ତା ନା ତାଙ୍କର ପାଦ ଥରୁଛି, ନା ତାଙ୍କର ମନ ଥରୁଛି, ନା ତାଙ୍କର ଶରୀର ଥରୁଛି, କିଛି ଥରିବନି। ସତେ ଯେମିତି ଘରର ଛାତ ଉପରକୁ ଯାଉଛନ୍ତି ସେମିତି ତାଙ୍କୁ ଲାଗେ। ସିଧାସଳଖ ନିର୍ଭୀକ ଭାବରେ ସେ ଯାଆନ୍ତି, ନିର୍ଦ୍ୱନ୍ଦ୍ୱରେ ସେ ଆସନ୍ତି। ଦ୍ୱନ୍ଦ୍ୱ କିଛି ମନରେ ନଥାଏ, ନିର୍ଦ୍ୱନ୍ଦ୍ୱ। କାହିଁକି ବି ଦ୍ୱନ୍ଦ୍ୱ ଆସିବ? ଦ୍ୱନ୍ଦ୍ୱ ବି କାହିଁ ମହାପ୍ରଭୁ? ଆହା, ଇଏ ହେଉଛନ୍ତି କେଉଁ ମଠ? ଇଏ ମଠର ସନ୍ନ୍ୟାସୀମାନେ, ଇଏ ହେଉଛନ୍ତି ସିଦ୍ଧବକୁଳ ମଠର ସାଧୁସନ୍ତମାନେ। ଯେଉଁ ସିଦ୍ଧବକୁଳ ମଠ ପୁରୀରେ, ସେ ସିଦ୍ଧବକୁଳ ମଠର ସନ୍ନ୍ୟାସୀମାନେ ପ୍ରତ୍ୟହ ଇଏ ତାଙ୍କର କୀର୍ତ୍ତନ ନେଇକି ଆସନ୍ତି, ବେଢ଼ା ପରିକ୍ରମା କରନ୍ତି, ଭିତର ବେଢ଼ା, ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି ମଠକୁ। ପ୍ରତ୍ୟେକ ମଠର ମଠାଧୀଶମାନେ ଆସନ୍ତି, ଚାମର ସେବା, ଆଲଟ ସେବା ସମସ୍ତଙ୍କର ରହିଛି। କିଏ ଧୂପରେ ଚାମର ସେବା କରନ୍ତି, କିଏ ଚନ୍ଦ୍ର ଲାଗିରେ ଚାମର ସେବା କରନ୍ତି, କିଏ ରାତ୍ରରେ ଚାମର ସେବା କରନ୍ତି। ଯାହାର ଯେତେବେଳେ ସେବା ଥାଏ ମଠାଧୀଶମାନଙ୍କର, ତାଙ୍କର ଶାଢ଼ୀ ବନ୍ଧିଲା ପରେ, ମହନ୍ତେଇ ଶାଢ଼ୀ ବନ୍ଧିଲା ପରେ ଚାମର ସେବା ମଧ୍ୟ ରହିଥାଏ। ଯାହାର ରହିଛି ସେ କରନ୍ତି। ତେଣୁ ଏ ମଠ ସିଦ୍ଧବକୁଳ ମଠର ସନ୍ନ୍ୟାସୀମାନେ, ସାଧୁସନ୍ତମାନେ କୀର୍ତ୍ତନ ନେଇକି ଆସନ୍ତି ପ୍ରତ୍ୟେକ ଦିନ। ଆପଣ ଦେଖିଥିବେ ପ୍ରତ୍ୟେକ ଦିନ ସେ ମନ୍ଦିରରେ ବେଢ଼ା ପରିକ୍ରମା କରିବେ, ପୁଣି ତାଙ୍କର ମଠକୁ ସେ ପ୍ରତ୍ୟାବର୍ତ୍ତନ କରନ୍ତି। ଆଲୋଚନା ଚାଲିଛି ଚୁନରା ସେବକଙ୍କର, କ'ଣ କରିବେ ଆଜିର ଧ୍ୱଜାବନ୍ଧା। ସିଏ ତ ବାନ୍ଧିକି ଓହ୍ଲେଇକି ଆସିଛନ୍ତି, ଇଏ ଯାଉଛନ୍ତି। ଆଲୋଚନା ବିଚାର ବିମର୍ଶ କ'ଣ ନା ସେଇ ପତାକା ସମ୍ବନ୍ଧୀୟ ବନ୍ଧା ସେବା ସମ୍ବନ୍ଧୀୟ କିଛି ଆଲୋଚନା ତାଙ୍କର ରହେ। ସେବା ସମ୍ବନ୍ଧୀୟ ଆଲୋଚନା ତାଙ୍କର ରହିଥାଏ, ଯଦ୍ୱାରା କିଛି ସମୟ ତାଙ୍କର ଆଲୋଚନା ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଗଳାରେ ଧରି ଧ୍ୱଜାକୁ, କିଛି ଧ୍ୱଜାକୁ ଧରି। ଏବଂ ଇଏ ବର୍ତ୍ତମାନ କୁମୁଦ ହନୁମାନଙ୍କ ନିକଟରେ ଆଳତୀର ପର୍ବକୁ ପ୍ରସ୍ତୁତି କରିବେ। ଯେଉଁ ଆଳତୀ ପର୍ବରେ ପ୍ରତ୍ୟେକ ଦିନ ଆମେ ଦର୍ଶନ କରିଥାଉ ଭଗବାନ କୁମୁଦ ହନୁମାନଙ୍କର। କାରଣ ଭଗବାନଙ୍କର ଦର୍ଶନ ତ ଆଳତୀ ଦର୍ଶନ ମନ୍ଦିର ଭିତରକୁ ଗଲେ ଦାରୁ ବିଗ୍ରହଙ୍କର, ନହେଲେ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନଙ୍କର ଦର୍ଶନ ଆମେ କରୁଛେ। ସନ୍ଧ୍ୟା ଆଳତୀ, ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ଧୂପ ଆଳତୀ, ଏସବୁ ପ୍ରତ୍ୟହ ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି। ତା ସହିତ ଆଳତୀ କୁମୁଦ ହନୁମାନଙ୍କର ଦୁଇଟି ଆଳତୀର ଦର୍ଶନ ଆପଣଙ୍କୁ ଭଗବାନ ଏ ଦୟା କରିଛନ୍ତି। ତେଣୁ ଦୟାବନ୍ତ, ଦୟାର ସାଗର ହରି, ସେଇ ସାଗର ଭିତରୁ ଆମେ ଟିକେ ଦୟା କରୁଣା ଭିକ୍ଷା କରିବା। କରୁଣା ଭିକ୍ଷା ପାଇଁ କରୁଣାର ମୁଦ୍ରା ଦରକାର। ଏଇଛି ମୁଦ୍ରା, କୃପା ପାଇଁ ମୁଦ୍ରା ଦରକାର। ଯେମିତି କହିବାକୁ ହେଲେ ତୁଣ୍ଡ ଖୋଲିଥାଏ, ତୁଣ୍ଡ ନ ଖୋଲିକି ଶରୀର ଭାଷା ମଧ୍ୟ କହିଥାଏ। ଇଏ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ମୁଦ୍ରା, ଇଏ ବି କଥା କୁହନ୍ତି। ଦୁଇ ହାତ ଟେକିଦେଲା ମାନେ ପ୍ରଭୁ ଆପଣ ଅଛନ୍ତି ଏ ସଂସାରରେ, ଆପଣ ହିଁ ଶ୍ରେଷ୍ଠ, ଆମେ ନିମିତ୍ତ ମାତ୍ର, ଏ ଭବସାଗର ଉଦ୍ଧାର କରିବେ। ହାତ ଟେକିଦେଲା ମାନେ ନିରୁପାୟ, ନିରାଶ୍ରୟ ଏ ସଂକେତ ଦେଇଥାଏ। ତେଣୁ ଶରୀର ଭାଷା, ମନର ଭାଷା, ହୃଦୟର ଭାଷା, ତୁଣ୍ଡର ଭାଷା ସବୁ ଭଗବାନଙ୍କୁ ଜଣା। ତେଣୁ କୁହାଯାଏ ଭଗବାନଙ୍କୁ କହିଲେ ଭଗବାନ ବୁଝିଯିବେ, ନ କହିଲେ ବି ବୁଝିଯିବେ। ନ କହିଲେ କେମିତି ବୁଝନ୍ତି? ସେ ପାଠ ପ୍ରଭୁଙ୍କୁ ଜଣା, ସବୁ ପାଠ ପ୍ରଭୁଙ୍କୁ ଜଣା। ସାରା ବିଶ୍ୱରେ ଯେତେ ଭାଷା ଆସି ମହାପ୍ରଭୁ ଜାଣିଛନ୍ତି। ନହେଲେ ବିଭିନ୍ନ ଭାଷାଭାଷୀ ଆସି ତାଙ୍କ ଭାଷାରେ କହୁଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ତାଙ୍କର ଦୁଃଖ ହରଣ କରୁଛନ୍ତି। କେମିତି ଭାଷା ବୁଝିଲେ ତ? ତେଣୁ କୁହାଯାଏ ମହାପ୍ରଭୁ ସବୁ ଭାଷା ଜାଣନ୍ତି, ଯେଉଁ ଭାଷା ତାଙ୍କୁ କହିବେ ସେ ବୁଝିଯିବେ। ତେଲେଙ୍ଗା କୁହନ୍ତୁ, ବେଙ୍ଗଲୀ କୁହନ୍ତୁ, ଓଡ଼ିଆ କୁହନ୍ତୁ, ଉର୍ଦ୍ଦୁ କୁହନ୍ତୁ, ତାମିଲ କୁହନ୍ତୁ, ରାଜସ୍ଥାନୀ କୁହନ୍ତୁ, ଗୁଜୁରାଟୀ କୁହନ୍ତୁ, ଛତିଶଗଡ଼ି କୁହନ୍ତୁ, ଯେଉଁ ଭାଷା କହିବେ, ବିହାରୀ କୁହନ୍ତୁ, ସବୁ ଭାଷା ମହାପ୍ରଭୁ ବୁଝନ୍ତି। ତାଙ୍କଠୁ ବଳି ଜ୍ଞାନୀ ଆଉ କେହି ନାହାନ୍ତି। ଆମେ କହୁଛେ ଆମେ ଉଚ୍ଚ ଶିକ୍ଷିତ, ଅମୁକ ପାଠ ପଢ଼ିଛୁ, ସମୁକ ପାଠ ପଢ଼ିଛୁ।
ବିଦେଶରୁ ପାଠ ପଢ଼ିକି ଆସିଲି, ଏସବୁ ଆମେ କହୁଛେ। ପ୍ରଭୁ କେବେ କହିଲେଣି ମୁଁ ଏତିକି ପାଠ ପଢ଼ିଛି? ଶୁଣିଛନ୍ତି କେଉଁ ଭକ୍ତକୁ? ସେ ଭକ୍ତ ସହିତ ଏତେ କଥା ହେଉଛନ୍ତି। ସବୁ ଭକ୍ତ କୁହନ୍ତି ଜୀବନ୍ତ ଠାକୁର, କଥା ହେଉଛନ୍ତି ମହାପ୍ରଭୁ। କିନ୍ତୁ ମହାପ୍ରଭୁ କେବେ କହିଲେଣି ମୋର ଟିକେ ଆଜି ଦୁଃଖ ଅଛି, ମୋ ଆଜି ମନଟା ଟିକେ ଭଲ ଲାଗୁନି, ମୁଁ ଏତେ ପାଠ ପଢ଼ିଛି, ଏ ଭାଷା ଜାଣିଛି, ମୁଁ ତୋର ଏଇ ଉପକାର କରିଥିଲି, ଏମିତି ଶୁଣି ନଥିବେ। ସେ ସବୁ ପାଟି ବନ୍ଦ କରିଦେବେ ମହାପ୍ରଭୁ। ସେ ତ ଦେବତା, ସେଇଥିପାଇଁ ଦେବତା। ତେଣୁ ନିଶ୍ଚିତ ଭାବରେ ପଣ୍ଡିତ ଯିଏ, ପାଣ୍ଡିତ୍ୟ ଯିଏ କରିଛି, ମହାପ୍ରଭୁ ଜାଣିଯିବେ। କାରଣ ପଣ୍ଡିତ ପଣେ ବୃହସ୍ପତି, ସହିଷ୍ଣୁ ପଣେ ବସୁମତୀ, ସୁନ୍ଦର ପଣେ କାମଦେବ, କ୍ଷତ୍ରିୟ ପଣେ ସଦାଶିବ। ପଣ୍ଡିତ ପଣେ ବୃହସ୍ପତି, ସହିଷ୍ଣୁ ପଣେ ବସୁମତୀ, ସୁନ୍ଦର ପଣେ କାମଦେବ, କ୍ଷତ୍ରିୟ ପଣେ ସଦାଶିବ। କର୍ପୂର ଆଳତୀ, କୁମୁଦ ହନୁମାନଙ୍କର ଆଳତୀର ଦର୍ଶନରେ ଚଳଚଞ୍ଚଳତା ହୁଏ ଶରୀର। ଏଇ ଯୋଉ ଅଗ୍ନି ଶିଖାଟିଏ ପ୍ରଭୁଙ୍କ ପଦାରବିନ୍ଦୁରୁ ଆରମ୍ଭ ହୁଏ, ଶରୀରର ହୃଦୟ ଭିତରୁ ମଧ୍ୟ ସେଇ ଉଷ୍ମତା ଅନୁଭବ କରେ, ଚଳଚଞ୍ଚଳ ଲାଗେ, ଶରୀର ଚଞ୍ଚଳତା ଆସିଯାଏ। ଦେଖନ୍ତୁ, ବୟୋଜ୍ୟେଷ୍ଠ ହୁଅନ୍ତୁ, ପିଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆଳତୀର ଅଗ୍ନିଶିଖାଟିଏ ଦର୍ଶନ କରିଦେବ, ସେ ଅଗ୍ନିଶିଖାର ପ୍ରଜ୍ୱଳିତ ଶିଖା ଯେମିତି ଉଦ୍ଭାସିତ ହୁଏ, ଉର୍ଦ୍ଧ୍ୱମୁଖା ହୁଏ, ହାତ ବି ଚଳଚଞ୍ଚଳ ଶରୀର ହେଇଯାଏ। ତେଣୁ ଭଗବାନଙ୍କ ପାଖରେ ଧନ ସମ୍ପତ୍ତି ଅମାପ ଦାତାପଣରେ ତାଙ୍କୁ କିଏ ବି ପାରିବ? ପ୍ରଭୁଙ୍କର ଯେତିକି ଧନ କାହାର ନାହିଁ, ଯେତିକି ସମ୍ପତ୍ତି କାହାର ନାହିଁ। ପ୍ରଭୁଙ୍କ ସମ୍ପତ୍ତିରେ ଆମେ ସବୁ ରହିଛେ, ତାଙ୍କରି ଧନରେ ଆମେ ଚଳୁଛେ, ତାଙ୍କରି ଦାତାପଣରେ ଆମେ ଆଜି କିଛି ପାଉଛେ। ସେହି ଧନ ସମ୍ପତ୍ତି ଅମାପ ଦାତାପଣରେ ତାଙ୍କୁ ସମସରି କିଏ ହବ ତାଙ୍କ ପ୍ରତି? ଏ ଗୁଣର ଅଧିକାରୀ ହିଁ ଭଗବାନ। ତାଙ୍କ ମନରେ ତିଳେ ମାତ୍ର ଗର୍ବ ନାହିଁ, ଅହଙ୍କାର ନାହିଁ, ନଥିଲା ମଧ୍ୟ। ଏତେ ସମ୍ପତ୍ତିର 14 ଭୁବନର ମାଲିକ। ଆମେ 2 ଡିସିମିଲି ଜାଗା କାଣିଦେଲେ, ଫ୍ଲାଟ୍ଟେ କରିଦେଲେ, ଆମେ କହିବା ଆମେ ଗୋଟେ ରଖିଛୁ ସେଠି ନା କ'ଣ? ତେଣୁ ଭଗବାନ 14 ଭୁବନ ସୃଷ୍ଟିର ମାଲିକ। ଯେତେ ଲ୍ୟାଣ୍ଡ ତାଙ୍କର ଅଛି, ଏ ସ୍ଥାନ ସବୁ ତାଙ୍କର। ତେଣୁ ସେ କେବେ ବି ତାଙ୍କ ମନରେ ସେ କହିନାହାନ୍ତି ମୋର ଏତିକି ସମ୍ପତ୍ତି। ତେବେ ଆମେ କାହିଁ କହିବା? 2 ଡିସିମିଲି, ଅଧ ଡିସିମିଲି ଜାଗା ରଖି ଆମେ କହିବା ଆମେ କରିଛୁ ଫାର୍ମ ହାଉସ୍, ଆମେ କରିଛୁ ଫ୍ଲାଟ୍ କରିଛୁ। ତେଣୁ ଭଗବାନଙ୍କର ଭାଷାକୁ ବୁଝିବା, ହରିବୋଲଟିଏ ଦେବା। ସଂକେତ ଦେଲେଣି ଚୁନରା ସେବକ, ସଂକେତ ଦେଲେଣି ସମର୍ପିତର ଭାବ ଆଣିବା ପାଇଁ। ଏ ସଂକେତ ବେଳେ ମିଶିଯିବା, ଧାଡ଼ି ଦେଖି ମାଡ଼ିଯିବା। ରହିଯିବେ ଯଦି ରହିଯିବେ, ଯୋଉଠି ଧାଡ଼ି ସେଇଠି ଆଗ। ଏ ଧାଡ଼ି ଦେଖନ୍ତୁ, ଯିଏ ଜାଣିଛି ସେ ଆସିଯାଇଛି ସିଂହଦ୍ୱାରକୁ। ପୁରୀକି ଅନେକ ଭକ୍ତ ଅଛନ୍ତି, ହେଲେ ପୁରୀରେ ସବୁ ହୋଟେଲ ମାନଙ୍କରେ କୁହନ୍ତୁ, ଅତିଥି ଭବନ କୁହନ୍ତୁ, ସବୁଠି ରହିଛନ୍ତି। ଯେତିକି ପୁରୀରେ ଅଛନ୍ତି ସମସ୍ତେ କ'ଣ ସିଂହଦ୍ୱାରକୁ ଆସିଛନ୍ତି? ଯାହାକୁ ଡକରା ହବ ସିଏ ଆସିଛନ୍ତି। ଡକରା ହୁଏ, ସିଏ ଆସି ଉପସ୍ଥିତ ରହିବେ। ତେଣୁ ଏଇ ଉପସ୍ଥିତ ରହି ଧ୍ୱଜାବନ୍ଧାକୁ ଦର୍ଶନ ନିମନ୍ତେ ତାଙ୍କର ଆଶା ଭରିକି ଆସିଛନ୍ତି, ପୂରଣ କରିବେ ମହାପ୍ରଭୁ। କାହିଁ ପୂର୍ଣ୍ଣଦାତା ପୂର୍ଣ୍ଣ ବ୍ରହ୍ମ। ଚୁନରା ସେବକ ତାଙ୍କର ଗୋଟିକ ପରେ ଗୋଟିଏ ପୃଷ୍ଠଭାଗରୁ ସିଏ ପତାକାକୁ କାଢ଼ିବେ। କାରଣ ପତାକାକୁ କାଢ଼ିଲା ପରେ ହିଁ ଇଏ ଏଥିରେ ଆଉ ତାଙ୍କର କେବଳ ଯିବେ କର୍ଣ୍ଣିକାକୁ, ଅକ୍ଷୟ ଦଣ୍ଡକୁ ପତିତ ପାବନ ବାନାଟିଏ ବାନ୍ଧିବା ପାଇଁ, ଆଉ ସବୁ ଲାଗି କରିବେ। କାହିଁକିନା ମାଳାକୃତି ପତାକା ଲାଗି ହେଇଯାଇଛି। ତାଙ୍କ ଶରୀରରେ ଏତେ ପତାକା କୋଉଠି ରଖିବେ? ସେଇ ଗଣ୍ଠିଲା ସହ ତାଙ୍କର ଅରର ଫାଙ୍କ ମଧ୍ୟରେ ସେ ପ୍ରତ୍ୟେକ ଦିନ ଲାଗି କରିଥାନ୍ତି। ସେ ଲାଗି କରିବା ହିଁ ନୀଳଚକ୍ରରେ ଲାଗି ହେଇଗଲା ମାନେ ସେ ପତିତ ପାବନ ବାନା ହେଇଗଲା। କେତେ ପତାକା, କେଡ଼େ ବଡ଼ ଗଣ୍ଠିଲା ଦେଖନ୍ତୁ।
ତାଙ୍କ ବେକଟୁ ପୃଷ୍ଠଭାଗ ଯାଏଁ ରଖିଦେଇଥିଲେ। ତେଣୁ ଇଏ କେବଳ ଭଗବାନଙ୍କ ପାଇଁ। ସେ ସର୍ବଦା ସେ ଚିନ୍ତା କରନ୍ତି, ଆମେ କାହାର ସେବା କରୁଛୁ କି ଭଗବାନଙ୍କର କରୁଛୁ। ଭଗବାନଙ୍କ ସହିତ ନିବିଡ଼ ସମ୍ପର୍କ ସେବକମାନଙ୍କର, ଭକ୍ତମାନଙ୍କର ନିବିଡ଼ ସମ୍ପର୍କ କାଳ କାଳ ଧରି। କାରଣ ସେବକ ପ୍ରିୟ ମାଧବ, ମାଧବ ହିଁ ସେବକଙ୍କୁ ଭଲ ପାଆନ୍ତି, ତାଙ୍କରି ସହିତ ସେ ଲୀଳା କରିଥାନ୍ତି, ଭଲ ମନ୍ଦ ତାଙ୍କ ସହିତ ସେ ଗପିଥାନ୍ତି। ଘରର କୁଟୁମ୍ବ ସଦସ୍ୟ ଭଳି ସେ ବି ଅନୁଭବ କରନ୍ତି ମହାପ୍ରଭୁ କିଛି କହୁଛନ୍ତି। ତେଣୁ ବାସ୍ତବରେ ଭଗବାନଙ୍କ ସହିତ ଭକ୍ତର ନିବିଡ଼ ସମ୍ପର୍କ, ଦୁହେଁ ଏକ ଆତ୍ମା ଏକ ପ୍ରାଣ, ଅଭିନ୍ନ ନୁହଁ, ଭିନ୍ନ ନୁହଁ। ଭଗବାନଙ୍କ ଅପାର ଅଲୌକିକ ମହିମା, ସେ ଅନାଦି, ସେ ଅନନ୍ତ, ସେ ପୁଣି ଅନାମ। ରାକ୍ଷସଟିଏ ବ୍ରହ୍ମାଙ୍କୁ ବର ମାଗିଲା, ପ୍ରଭୁ ମୋତେ ଏଇ ବର ଦିଅ ଯେ ମୁଁ ଡାହାଣ ହାତରେ ଯାହା ନାମ ଲେଖି ବାମ ହାତରେ ଲିଭେଇ ଦେବି ତାର ମୃତ୍ୟୁ ହେଇଯିବ। ଏ ବର ମାଗୁଛି। କି ଆଶ୍ଚର୍ଯ୍ୟ କଥା! କହିଲା ମୁଁ ଯାହା ନାଁ ଡାହାଣ ହାତରେ ଯାହାର ନାଁ ଲେଖିବି ବାଁ ହାତରେ ଲିଭେଇ ଦେବି ତାର ମୃତ୍ୟୁ ହେଇଯିବ। ବେଦବର ବ୍ରହ୍ମା କ'ଣ କରିବେ? ଅସୁରକୁ ବର ପ୍ରଦାନ କଲେ। ରାକ୍ଷସଟିର ମନ ଆନନ୍ଦରେ କହିଲେ ନ ସରେ, କାରଣ ବ୍ରହ୍ମାଙ୍କ ଠାରୁ ବର ପାଇଛି। ପ୍ରଣାମ କଲେଣି, ଚୁନରା ସେବକ କର୍ଣ୍ଣିକା ନିକଟରେ ପହଞ୍ଚିଗଲେଣି, କାରଣ ସିଏ ବି ବର ମାଗୁଛନ୍ତି, କୃପା ମାଗୁଛନ୍ତି ସଂସାର ପାଇଁ। ଭଗବାନଙ୍କ ଠାରୁ, ବିଷ୍ଣୁଙ୍କ ଠାରୁ ସମର୍ପି ଯାଇଛନ୍ତି ଜଗତବାସୀଙ୍କର କଲ୍ୟାଣ, ଭକ୍ତ ସମାଜର କଲ୍ୟାଣ ପାଇଁ। କାରଣ ହେ ପ୍ରଭୁ, ଅନାଥର ନାଥ, ଜଗତର ବନ୍ଧୁ ଜଗତନାଥ, ତୁମେ ଏଇ ସଂସାରର ରକ୍ଷକ। ଏ ଭକ୍ତଙ୍କର ବ୍ୟାକୁଳ ନିବେଦନ ଦେଖ। ଭକ୍ତ ଯେତେବେଳେ ବେଶୀ ବିଭୋର ହୁଏ, ସେତିକି ବେଳେ ଭଗବାନଙ୍କ ଦୃଷ୍ଟି ସେତିକି ଥାଏ। ଅକ୍ଷୟ ଦଣ୍ଡ ଖୋଲିଲେ, ପତିତପାବନକୁ ଲାଗି କରି। ତେଣୁ ଆମେ କହୁଥିଲେ ଯୋଉ ବାଁ ହାତରେ ଡାହାଣ ହାତରେ ଲେଖିବ, ବାଁ ହାତରେ ଲିଭେଇ ଦେବ, ଏ ବର ମାଗିଛି ବ୍ରହ୍ମାଙ୍କଠୁ। ବେଦବର ବ୍ରହ୍ମା ଅସୁରକୁ ବର ପ୍ରଦାନ କରିଦେଇଛନ୍ତି। ରାକ୍ଷସୀଟିର ମନ, ରାକ୍ଷସର ଆନନ୍ଦର ସୀମା କହିଲେ ନ ସରେ। ବିଷ୍ଣୁ ତାର ବଡ଼ ଶତ୍ରୁ, ତା ନାଁ ଲେଖି ଲିଭାଇ ଦେବ, ମୃତ୍ୟୁ ସୁନିଶ୍ଚିତ। ଗୋଟିଏ ପରେ ଗୋଟିଏ ନାଁ ଲେଖି ଲିଭେଇଲା, ଏମିତି 10 ସହସ୍ର ଖଡ଼ି ସରିଗଲା, ବିଷ୍ଣୁଙ୍କର ମୃତ୍ୟୁ ହେଲା ନାହିଁ। କିଏ ଇଏ କି ବର, କିଏ ଦବ ବର? ଆକାଶରୁ ବଡ଼, ସମୁଦ୍ର ଠାରୁ ବ୍ୟାପକ, ସେ ଏତେ ବଡ଼ର ବିସ୍ତୃତ ଯେ ତାଙ୍କୁ ମାପିବା ପାଇଁ ଦୌଡ଼ି ପୃଥିବୀରେ ନାହିଁ। ଆକାଶଠୁ ବଡ଼ କିଏ? ଭଗବାନ। ସମୁଦ୍ର ଠାରୁ ବ୍ୟାପକ ସିଏ ଭଗବାନ। ତେଣୁ ବଡ଼ର ବିସ୍ତୃତ ଏତେ, ତାଙ୍କୁ ମାପିବା ପାଇଁ ଦୌଡ଼ି ପୃଥିବୀର ସୃଷ୍ଟି ହେଇନାହିଁ। ଅଥଚ ଭକ୍ତଟିଏ ଭକ୍ତିର ଡୋରରେ ତାକୁ ବାନ୍ଧି ଦେଇପାରେ। ଭଗବାନଙ୍କୁ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ହେଉ, ଭୟ ଦେଖେଇକି କେହି ନିଜର କରିପାରିବେ ନାହିଁ। ଏଥିପାଇଁ ଭକ୍ତି ଦରକାର। ସେଇ ଭକ୍ତି ଭକ୍ତଙ୍କ ପାଖରେ। ଭକ୍ତି, ଭକ୍ତ, ଭଗବାନ, ଗୁରୁ, ଏ ଚାରି ନାମ ଏକ, ଏ ତତ୍ତ୍ୱ ଏକ। ତେଣୁ ଆଜି ସେଇ ଭକ୍ତ ଭଗବାନଙ୍କର ଯୋଉ ଅପୂର୍ବ ମିଳନ ହୁଏ, ସାକ୍ଷାତ ହୁଏ ଏହି ସମୟରେ, ଯେତେବେଳେ ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ ହୋଇଥାଏ। ଭକ୍ତର ଭକ୍ତିଭାବ ହିଁ ଭଗବାନଙ୍କର ଶ୍ରେଷ୍ଠ ଭୂଷଣ। ଭଗବାନ ଅନେକ ପୁଷ୍ପ, ଅଳଙ୍କାର, ସୁବର୍ଣ୍ଣ ସବୁ ବିମଣ୍ଡିତ ହୋଇଥାନ୍ତି, କିନ୍ତୁ ଭକ୍ତ ଯେତେବେଳେ ଭକ୍ତି ଟିକିଏ ଦେଇଦିଏ, ଭକ୍ତ ଯେତେବେଳେ ଭାବ ଟିକିଏ ଦେଇଦିଏ, ସିଏ ଭଗବାନଙ୍କର ଶ୍ରେଷ୍ଠ ଭୂଷଣ ହେଇଯାଏ। ମହାପ୍ରଭୁ ତାକୁ ହୃଦୟରେ ଧାରଣ କରନ୍ତି, ଚାହିଁ ବସିଥାନ୍ତି, ଭକ୍ତଠୁ ଟିକେ ଭକ୍ତି ପାଇବା ପାଇଁ ଆଶା ରଖିଥାନ୍ତି। ଯିଏ ଆଶା ପୂରଣ କରିଦେଲା ସେ ପାଇଗଲା, ଜିତିଗଲା। ତେଣୁ ଯେତେବେଳେ ବି ଦେଖିବେ ସେ ଭଗବାନଙ୍କର ନାମ ହଉ, କୀର୍ତ୍ତନ ହଉ, ଦର୍ଶନ ହଉ, ସବୁବେଳେ ହିଁ ଯିଏ ଆଧ୍ୟାତ୍ମିକ ଈଶ୍ୱର ବିଶ୍ୱାସୀ ସେ ହିଁ କରିଥାନ୍ତି। ତେଣୁ ଯୁଗ ଯୁଗ ଧରି ଭଗବାନ ଭକ୍ତ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି। ଭଗବାନ ପୁଣି ଭକ୍ତର ଅଧୀନ ହୋଇଯାଆନ୍ତି, କାହାର ହେବେନି। ଭକ୍ତ ତାଙ୍କର ଜୀବନ। ସାଂସାରିକ ମୋହମାୟା ଆସକ୍ତିକୁ ଭୁଲି ଯାଇ ଭଗବତ ପ୍ରେମରେ ନିମଗ୍ନ ଯିଏ ବି ରହିଛି, ବିଭୁ ପ୍ରେମରେ ଯିଏ ପାଗଳ ହୋଇଛି, ପର ଉପକାର ସ୍ୱର୍ଗୀୟ ଆନନ୍ଦ ଭଳି ପରର ଉପକାରରେ ସ୍ୱର୍ଗ ପ୍ରାପ୍ତି ଘଟେ, ଏକଥା କିଏ ଚିନ୍ତା କରୁଛି? ଏକଥା କିଏ ଚିନ୍ତା କରୁଛି? ହରିନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି, ସମସ୍ତେ କ'ଣ ଜାଣିବେ? ସେମିତି ପର ଉପକାରରେ ସ୍ୱର୍ଗୀୟ ଆନନ୍ଦ କିଏ ଜାଣିଛି? ଯିଏ କରେ ସିଏ ଜାଣିଛି। ଯେମିତି ହରିନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି, ଆବାଳ ବୃଦ୍ଧ ବନିତା ଘିନିଟିଏ ଧରି ବଜାଉଛନ୍ତି। ସେ ରାମ ନାମ ଲେଖିପାରିବେନି, ରାମ ନାମ ଉଚ୍ଚାରଣ କରିପାରିବେନି, ହାତ ଚାଲିଛି, ଗିନି ଚାଲିଛି। ଇଏ ସେଇ ହରିନାମର ରସର ପ୍ରଭାବ। ସିଂହଦ୍ୱାର ସମ୍ମୁଖରେ ନୃତ୍ୟ ଭଙ୍ଗୀ, ସଂକୀର୍ତ୍ତନ ମଣ୍ଡଳୀ, ଝାଞ୍ଜ, ମୃଦଙ୍ଗ, ଗିନି, ଏସବୁ ତାଙ୍କର ପାରମ୍ପରିକ ବସ୍ତ୍ର। ଇଏ ୟାଙ୍କର ବି ସଂସାର ରହିଛି, କିନ୍ତୁ ଏଇଲେ ବର୍ତ୍ତମାନ ସଂସାର କାହାର ନାହିଁ, କାହାର ସଂସାର ନାହିଁ। ସମସ୍ତେ ସଂସାରକୁ ଭୁଲି ଯାଇଛନ୍ତି। ପିଲାମାନେ, ଛୋଟ ପିଲାମାନେ ସମସ୍ତେ ତାଙ୍କର ବାପା ମାଙ୍କୁ ଭୁଲି ଯାଇଛନ୍ତି। କେବଳ କାଳିଆ ଦାଣ୍ଡରେ, କାଳିଆ ପ୍ରେମରେ ତାଙ୍କର ସେଇ ନାମକୀର୍ତ୍ତନ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପନ୍ତୁ ମହାମନ୍ତ୍ର, ଧ୍ୟାନ କରନ୍ତୁ ଭଗବାନ, ଦେଖନ୍ତୁ କି ଆନନ୍ଦ ସେ ପାଉଛନ୍ତି। ଆବାଳ ବୃଦ୍ଧ ବନିତା ଭଗବାନଙ୍କର ଆନନ୍ଦକୁ ସମସ୍ତେ ଗ୍ରହଣ କରିପାରିଥାନ୍ତି। ଦେଖନ୍ତୁ ପିଲାମାନେ କ'ଣ ଜାଣନ୍ତି ଏ ମହାମନ୍ତ୍ର କ'ଣ, କୃଷ୍ଣ ନାମ, କୃଷ୍ଣ କିଏ କିଏ ଜାଣନ୍ତି? କିନ୍ତୁ ତାଙ୍କୁ ସଂସ୍କାର ଦିଆଯାଉଛି, ଆସ ଆମ ସାଙ୍ଗରେ କ୍ଷେତ୍ର ଯିବ, ଗିନି କରତାଳ ଧର, ବୟସ ହେଇନି ତମର, ଏବେଠୁ ଧରିଯାଅ। ସେଇ ତାଳ ତାଳରେ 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 ସିଏ ମାଡ଼ିଯିବେ ପ୍ରଭୁଙ୍କ ମାର୍ଗକୁ। ଏଇ ତ ଶିକ୍ଷା, ଏଇ ତ ଭାବ, ଏଇ ତ କୃପା, ଏଇ ତ ଆନନ୍ଦ। ଆଉ ସଂସାରରେ ଆନନ୍ଦ କ'ଣ ରହିଛି ଆଜ୍ଞା? ନୀଳଚକ୍ର ଦର୍ଶନ, ପତିତ ପାବନ ବାନାଙ୍କର ଦର୍ଶନ, ତୁଣ୍ଡରେ ହରିନାମ କୀର୍ତ୍ତନ, ଏଇ ତ ଭକ୍ତିର ସାଗର, ଏହି ଭକ୍ତିର ସାଗର। କି ନାଚ ଦେଖନ୍ତୁ, ଇଏ ପ୍ରଭୁ ପ୍ରେମରେ ବାଇ, ଏ ପ୍ରଭୁଙ୍କ ପ୍ରେମରେ ବାଇ ଯେଉଁ କୁହାଗଲା, ଭଗବତ ପ୍ରେମରେ ନିମଗ୍ନ ରହି ବିଭୁ ପ୍ରେମରେ ପାଗଳ ହେଲେ ସ୍ୱର୍ଗୀୟ ଆନନ୍ଦ ମିଳିଥାଏ। ସେ ଇହକାଳ ଯଶକୀର୍ତ୍ତିର ଅଧିକାରୀ ହେବା ସଙ୍ଗେ ସଙ୍ଗେ ପରକାଳରେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି ଏଇମାନଙ୍କର, ଯେ କ୍ଷେତ୍ରକୁ ଆସି ସଂକୀର୍ତ୍ତନ ନାମରେ ହଜିଯାଆନ୍ତି। ମହାପ୍ରଭୁ ତାଙ୍କୁ ସଂସାରରୁ ହଜେଇ ଦେଇ ତାଙ୍କ ପାଖରେ ରଖିଦିଅନ୍ତି। ତେଣୁ ନିଷ୍ଠା, ସତ୍ୟନିଷ୍ଠ, ସତ୍ୟ ଉବାଚ, ସତକର୍ମ, ସର୍ବଦା ପବିତ୍ର ମନ, ଏସବୁ ଆସିଲେ ନିଶ୍ଚିତ ଭାବରେ ଆପଣ ଭଗବତ ବା ଭଗବାନଙ୍କର ଲୀଳାକୁ ବୁଝିପାରିବେ, କୃପା ପାଇପାରିବେ। ତେଣୁ ସକଳ ମୌଷଧି ମୂଳ ଯେ ପ୍ରଭୁ ନାମ ଆଦିମୂଳ, ପତିତ ପାବନ ପିପଳି ଯେତେ ବା ଖାଇବୁ ହୁଳି। ନାମର ଏଭଳି ମାହାତ୍ମ୍ୟ, ଏଇ ନାମ ଅଲକ୍ଷ୍ୟରେ ମ୍ଲେଚ୍ଛ ଉଚ୍ଚାରଣ କରି ବୈକୁଣ୍ଠ ଗମନ କରିଥିଲା। ମ୍ଲେଚ୍ଛଟିଏ ଉଚ୍ଚାରଣ କରି ବୈକୁଣ୍ଠ ଗମନ। ତେଣୁ ସକଳ ମହୌଷଧି ମୂଳ ଯେ ପ୍ରଭୁ ନାମ ଆଦିମୂଳ, ପତିତ ପାବନ ପିପଳି ଯେତେ ବା ଖାଇବାକୁ ହୁଳି। ନାମର ମହିମା। ତେଣୁ ଯାହା ହଉ, ନାମ ସଂକୀର୍ତ୍ତନ ଦ୍ୱାରା, ନାମର ମହିମା ଦ୍ୱାରା ଆମେ ଆନନ୍ଦ ଟିକିଏ ପାଇଛେ, ଆପଣ ଅନୁଭବ କରିଛନ୍ତି। ଏ ଆନନ୍ଦକୁ ଆହୁରି ରସାୟିତ ଅଧିକ ଆନନ୍ଦ ପ୍ରାପ୍ତ ହେବା ପାଇଁ ଗୋଟିଏ ମାର୍ଗ, ଗୋଟିଏ ପଥ, ପରମଶାସ୍ତ୍ର ଭାଗବତ। ଗୋଟିଏ ପଥ, ଗୋଟିଏ ମାର୍ଗ, ଗୋଟିଏ ମାର୍ଗ, ଗୋଟିଏ ପଥ, ପରମଶାସ୍ତ୍ର ଭାଗବତ। ଆସନ୍ତୁ ତୃତୀୟ ସ୍କନ୍ଦ 27 ଅଧ୍ୟାୟ ଧ୍ୱଜାବନ୍ଧା ପରେ ଆମେ ଅପେକ୍ଷା କରିଥାଉ କିଭଳି ଭାବରେ ପ୍ରବେଶ କରିଯିବୁ। କାରଣ ଭାଗବତ ଭିତରକୁ ପ୍ରବେଶ କରିବା ଯାହା, ପ୍ରଭୁଙ୍କ ଭକ୍ତି ମାର୍ଗରେ ବା ପ୍ରଭୁଙ୍କ ପଦାରବିନ୍ଦରେ ପ୍ରବେଶ କରିଯିବା ସେଇ ସମ ଭାବ ଆସିଥାଏ। ତୃତୀୟ ସ୍କନ୍ଦ 27 ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମ ଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ଭଗବାନଙ୍କର ସେଇ ଅପୂର୍ବ ଲୀଳାକୁ, ରୂପକୁ, ସ୍ୱରୂପକୁ ଧ୍ୟାନସ୍ଥ ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମ, ସନ୍ଧ୍ୟା ଆଳତୀ ଓ ଭାଗବତ ପାଠ, ଭକ୍ତଙ୍କ।